Guys, welcome back to my YouTube channel. ଦେଖି ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ତ ଫ୍ରେଣ୍ଡସ୍, ଆଜିର ଗୋଟେ ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ମୋର ସ୍ୱାଗତ। ତ ଆଜି ଯେହେତୁ ହେଉଛି ଜାନୁଆରୀ 14, ଶନିବାର, ମକର ସଂକ୍ରାନ୍ତି। ହାପି ମକର ସଂକ୍ରାନ୍ତି। ତ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ୱିସେସ୍ ଆଉ ଢେର ସାରା ଭଲ ପାଇବା। ଆଜିର ଦିନ ଭଲରେ ଭଲରେ କଟୁ, ମଙ୍ଗଳମୟ ହେଉ, ଶୁଭମୟ ହେଉ ଆଉ ଆପଣମାନେ ଆଜି ବହୁତ ଖୁସିରେ ରୁହନ୍ତୁ। ଆଉ ସଂକ୍ରାନ୍ତି ଦିନ ଆପଣମାନଙ୍କ ଘରେ ଆଉ ଆମମାନଙ୍କ ଘରେ ବି ଆଜି ହେଉଛି ଅରୁଆ ଡାଲମା। ଆଉ ତା ସହିତ କ'ଣ ହେଉଛି ମୁଁ ଆପଣମାନଙ୍କୁ ତ ନିହାତି ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଡାଲମା ବସେଇ ସାରିଲିଣି। ସୌମ୍ୟକୁ ଶୋଇ ପକାଉଥିଲି, ବାବା ଆସିଲେନି, ସୌମ୍ୟକୁ ନେଇକି ଗଲେ ଟିକେ ବୁଲେଇବାକୁ। ତ ତା ଭିତରେ ଯାଉଛି ଅରୁଆଟା ବସେଇଦେବି। ଆଶା କରୁଛି ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯିଏ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ପହଞ୍ଚିଯିବ, ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓ ଦେଖିପାରିବେ ଆଉ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ସଂକ୍ରାନ୍ତିରେ ମୁଁ ଆଜି ତ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଏହା ମୋ ଶାଢ଼ୀ ଥିଲା, ବାହାର କରିକି ଆଜି ତ ମୁଁ ଭାବିଲି ଆଜି କାଲି କାହିଁ ପିନ୍ଧିବି, ଆଜି ପିନ୍ଧିବି ବୋଲିକି। ତ ଆଜି ଦେଖନ୍ତୁ, ମୁଁ ନୂଆ ଶାଢ଼ୀ ପିନ୍ଧିଛି। ଶାଢ଼ୀର ଗେଟଅପ୍ ଶାଢ଼ୀଟା ଏଇଭଳିଆ ଅଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ସବୁ କାମ ସରିଲାଣି, ଯାଉଛି ଯିବି ଏକାଥରେ। ସୌମ୍ୟଙ୍କର ସିଝା ତା ଦେହରେ ବସେଇ ଦେଇଛି ଆଉ ଡାଲମା ବି ବସେଇ ଦେଇଛି। ଯାଉଛି ଭାତ ବସେଇବି, ଆଉ କ'ଣ କରିବି ଦେଖାଯାଉ କ'ଣ ହେଉଛି। ଦେଖା ହେଲା ପରେ, ରୋଷେଇ କରିସାରିଲା ପରେ ତ ମୁଁ ଦେଖିବି ଆପଣମାନଙ୍କୁ। ରୋଷେଇ ହେଲା ଭିତରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଡେରି ନକରି ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ ଷ୍ଟାର୍ଟ କରିନେବା। ଆଉ ତ ପ୍ରଶ୍ନ ଦେଖନ୍ତୁ, ଥଣ୍ଡାରୁ ମୋର ଏଇଟା କ'ଣ ହେଇଛି ଦେଖନ୍ତୁ, ଦଶଟା ଭଳିଆ ହେଇଛି। ତ ମୁଁ ଟିକେ ଘିଅ ମାରିଦେଇଛି। କାଲିଠାରୁ ଟିକେ ଘିଅ ମାରୁଛି, ଟିକେ କମିଛି। ଆଉ ଲଗାତାର ମାରୁଛି, ଭାବୁଛି କମିଯିବ। ତ ବେଶୀ କିଛି ଗପିବାନି ଫ୍ରେଣ୍ଡ, ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିବା। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ଫୁଲ୍ ଶାଢ଼ୀ। ଏଇ ହେଉଛି ମୋ ଫୁଲ୍ ଶାଢ଼ୀ। ଆଉ ରୋଷେଇ ଘରେ ମୁଁ ଦେଖ ଯାଉଛି, ରୋଷେଇ ଘରେ କ'ଣ କରୁଛି ଆପଣଙ୍କୁ ଦେଖେଇ ଦେଉଛି। କିଛି କିଛି କରିନି, ଆଉ ଦେଖେଇବି କ'ଣ? ଏଠି ଆମର ଡାଲମା ବସିଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଭାତ ବସିବା ଫଟାକିନା। ଆଉ ଯାହା କାମ ଅଛି ସବୁ ସାରିଦେବା। ସାରି ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ତ ଫ୍ରେଣ୍ଡ, ସାର୍ ତ ଆସିଥିଲେ ଆଜି ସକାଳୁ, ପଳେଇଲେ। ଯେହେତୁ ସକାଳୁ ଏତେ କୁହୁଡ଼ି ହେଉଛି, ମାନେ ମୁଣ୍ଡ ଖରାପ, ମାନେ କିଛି ଦେଖାଯାଉନି। ତ ଯେଉଁଥିପାଇଁ ସାର୍ ସେ ଜାଗାରେ ଘଣ୍ଟାଏ ପହଞ୍ଚିବା ଜାଗାରେ ତାଙ୍କୁ 2 ଘଣ୍ଟା ପରେ ଲାଗିଯାଉଛି କୁହୁଡ଼ି ପାଇଁ। କାହିଁକିନା କୁହୁଡ଼ି ଏତେ ଜୋରେ ହେଉଛି ନା, ଧୀରେ ଧୀରେ ବାଇକ୍ ଚଲେଇବାକୁ ତ ପଡ଼ିବ, ଏତେ ସ୍ପିଡ଼ରେ ବି ଗାଡ଼ି ଚଲେଇବା ହେଉନି। କାହିଁକିନା ରୋଡ଼ରେ ତ ଗାଡ଼ି ବହୁତ ଯିବା ଆସିବା କରୁଛି, ତାପରେ କୁହୁଡ଼ିରେ କିଛି ଦେଖାଯାଉନି, ଶୀତ ବି ଜୋର ଲାଗୁଛି। ଆଉ ଆପଣମାନଙ୍କ ଆଡ଼େ କେମିତି କେଜାଣି କୁହୁଡ଼ି ପଡ଼ୁଛି, ଶୀତ ହେଉଛି? ଆଡ଼େ ତ ଶୀତ ହେଉଛି, କିନ୍ତୁ କୁହୁଡ଼ି ଜୋର ପଡ଼ୁଛି, କିଛି ବି ଦେଖାଯାଉନି। ସକାଳ 9ଟା ଏତେ ବି କୁହୁଡ଼ି ଛାଡ଼ୁନି, ମାନେ ଏତେ କୁହୁଡ଼ି ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସାର୍ ତ ଆଜି ପଳେଇଲେ ଟ୍ରେନିଂରେ। ଆଜି ଆସିବେ କି ନାହିଁ ମୁଁ ଜାଣିନି, କହିଛି କିନ୍ତୁ ପଳେଇ ଆସିବେ। କାଲି ଯେହେତୁ ସଣ୍ଡେ ଅଛି, ଛୁଟି ଅଛି। ଆଉ ଦେଖାଯାଉ ସେ ଆଜି ଆସିବେ କି ନାହିଁ, ଆଉ ସେ କଥା ପରେ। ତ ଚାଲନ୍ତୁ ଯିବା, ଫଟାଫଟ ରୋଷେଇ କରିନେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଇଛି ଭେସୁଆ ପତ୍ର। ଏ ଭେସୁଆ ପତ୍ର କ'ଣ କରିକି ମୁଁ ତ ଆଗକୁ ଆପଣମାନଙ୍କୁ ସେ ଟା ଦେଖେଇବି। ତ ମୁଁ ଏଇଟା ଡିଟେଲ୍ସ କହୁନି, ଖାଲି କହୁଛି କି ଭେସୁଆ ପତ୍ର ମୁଁ ଆଣିଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ତା ପତ୍ରକୁ ମୁଁ ସବୁ ନା ବାହାର କରିଦେବି। ବାହାର କରି ତାକୁ ଖରାରେ ଶୁଖେଇବି 2 ଦିନ ପର୍ଯ୍ୟନ୍ତ। ତା ପତ୍ର, ଶୁଖିଲା ପତ୍ର ମୋତେ ଦରକାର। ଆଉ କ'ଣ ପାଇଁ ଦରକାର, ମୁଁ ତା ଆଗକୁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ନିହାତି ପକେଇବି, ଆପଣ ଜାଣିପାରିବେ। ତ ଚାଲନ୍ତୁ ପତ୍ର ଧୋଇଦେବା ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ସବୁ ପତ୍ରକୁ ଧୋଇ ନେଇଛି। ଚାଲନ୍ତୁ ଯିବା ତାକୁ ଖରାରେ ଶୁଖେଇ ନେବା। ଆଉ ଏଠି ତ ମାଇକ୍ ଯେଉଁ ବାଜୁଛି ଘର ପାଖରେ, ଆପଣ କ୍ଲିଅର୍ ଶୁଭୁନଥିବ। ଯଦି ବି କିଛି ମିଷ୍ଟେକ୍ ହେଉଥିବ ତାହେଲେ କ୍ଷମା କରିଦେବେ, କାହିଁକିନା ଏଠି ମାଇକ୍ ବାଜୁଛି। ଚାଲନ୍ତୁ ତାକୁ ଶୁଖେଇ ନେବା। ତାକୁ ଖରାରେ ଶୁଖେଇ ନେବା। ତ ଆମର ଏଠି ଖରା ପଡ଼ୁଛି। ଏଠି ଶୁଖେଇ ନେବା।
ଦେଖିପାରୁଥିବେ ଜିରା ଲଙ୍କା ଗୁଣ୍ଡ ଭଜା ଚାଲିଛି। ତ ବସିଛି, ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ ହେଉଛି। ଚାଲନ୍ତୁ କ'ଣ ନେବା। ଡାଲମା ପାଇଁ ଜିରା ଲଙ୍କା ଗୁଣ୍ଡ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଡାଲମାରେ ପକାଇବା। ଦେଖନ୍ତୁ, ମୁଁ ଅଳ୍ପ ପକାଇଛି,
କାହିଁକିନା ରାଗ ବାପା ବେଶୀ ଖାଆନ୍ତିନି, ତ ଅଳ୍ପ ହାଲକେଇକି ପକାଉଛି ଟିକେ ନାକୁରୁ। ଚାଲନ୍ତୁ, ମୁଁ ପକେଇକି ତାକୁ ଗୋଳେଇ ନେଲି। ତାପରେ ଆକୁ ବନ୍ଦ କରିଦେବା। ତ ଏଠି ତ ମିକ୍ସ ମସଲା ଦେଇକି ଯେଉଁ ଭଜା ଭାଜିଥିଲି, ତ ଆମର ଅଲରେଡ଼ି ହେଇଯାଇଛି, ମାନେ ମିକ୍ସ ଭଜା ତ ଏବେ ରେଡ଼ି ହେଇଗଲାଣି।
ତ ଶାଗ ଭଜା ଚାଲିଛି, ଦେଖନ୍ତୁ। ତ ମାଇକି ବାଜୁଛି, କିଛି ବି ଶୁଭୁନି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଶାଗ ଭଜା ଚାଲିଛି, ରୋଷେଇ ସରିଯିବ ଏବେ। କେତେ ପାଣି ପଡ଼ିଲା ଦେଖନ୍ତୁ।
ଆଜିର ରୋଷେଇ ଅଲମୋଷ୍ଟ ସବୁ ସରିଗଲାଣି। ତ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ଏଠି ଡାଲମା ହେଇଯାଇଛି, ଏଠି ତ ଭଜା, ଏଠି ଶାଗ ଭଜା, ଅରୁଆ ଭାତ।
ତ ଫ୍ରେଣ୍ଡସ୍, ଆଜି ତ ଠାକୁରଙ୍କ ପାଖରେ ଖାଇବା ରନ୍ଧା ହେଉଛି। ବାବା ଯିବେ ନା ଖାଇବାକୁ। ସାର୍ ବି ଫୋନ୍ କରିଥିଲେ, ପଳେଇ ଆସିବେ, ଯେହେତୁ କାଲି ସଣ୍ଡେ ଅଛି, ଛୁଟି ଅଛି। ଅରୁଆ ରନ୍ଧା ହେଇଛି। କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଇଛି। ତ ଚାଲନ୍ତୁ ଫଟାଫଟ ଯିବା ଖାଇଦେବା। ଖାଇସାରିଲା ପରେ ତାପରେ ସାର୍ ଆସିବେ, ଖାଇବାକୁ ଦେବା। ଚାଲନ୍ତୁ ଟିକେ ରେଷ୍ଟ ନେବା, ଖାଇକି ପୁଣି ସାର୍ ଆସିବେ। ଆଉ ସୌମ୍ୟ ତ ଖାଇକି ଶୋଇପଡ଼ିଛନ୍ତି, ଦେଖନ୍ତୁ।
ଫ୍ରେଣ୍ଡ, ସାର୍ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଟାଇମ୍ 1:30 ପରେ ହେଇଛି। ଦେଖନ୍ତୁ, ସେ କେମିତି ବସିକି ନାଦିକି ସଂକ୍ରାନ୍ତିରେ ମାଛ ଉଡ଼ଉଛନ୍ତି, କେମିତି ଖାଉଛନ୍ତି ଦେଖନ୍ତୁ, ଲକ୍ଷ୍ୟ ରଖନ୍ତୁ।
ତମେ 12:30ରେ ବାହାରିଲ, ଯେଉଁ 2ଟାରେ ଆସିକି ପହଞ୍ଚିଲ? 2ଟା, 12:30, 1:30। ଯେଉଁ ଆଣିକି ଆସିବ ମନ୍ଦିରରୁ, ଖାଇବା ଆଣିକି ଆସିବ, ଖାଇବ। ତ ଫ୍ରେଣ୍ଡ, ସାର୍ ତ ଆସିକି ଅଲରେଡ଼ି ପହଞ୍ଚିଗଲେ। ମୁଁ ଆପଣମାନଙ୍କୁ ସାର୍ଙ୍କ ସହିତ ତ ଦେଖା କରିଦେଲି। ସାର୍ କେମିତି ଆସିକି ସଂକ୍ରାନ୍ତି ପରା ଦିନ ସାର୍ କେମିତି ମାଛକୁ ପୁରା ବିନ୍ଦାସରେ ଖାଉଛନ୍ତି। ତ ସାର୍ ଏବେ ଖାଇକି ଖେଳ ଦେଖି ପଳେଇଲେ। ସୌମ୍ୟ ବି ଖୋଇ ଦେଇଥିଲି। ସୌମ୍ୟ ଏବେ ଖାଇକି ଖେଳ ଦେଖି ଯାଇକି ଆସି ସାରିଲେଣି ସେ ଅଲରେଡ଼ି। ତ ଫ୍ରେଣ୍ଡ, ସେଇଠି ରହିଯାଉଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୁଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ଯିଏ ନୂଆ, ସେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଫେସବୁକ୍ରେ। Till then, take care, bye bye, love you all, tata.